ଆପଣ ଦେଖୁଛନ୍ତି ଓଡ଼ିଶା ଲାଇଭ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ବର୍ଷା ଲାଗି ରହିଛି, ତୁହାକୁ ତୁହା ବର୍ଷା ଲାଗି ରହିଛି। ଗଞ୍ଜାମରେ ଲଗାଣ ବର୍ଷାରେ ସୋରଡ଼ାର ବଡ଼ଗଡ଼ ସରକାରୀ ସ୍କୁଲରେ ବର୍ଷା ଲହଡ଼ି ବର୍ତ୍ତମାନ ମାରୁଛି। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ, ଏମିତିକି ପାଣି ହୋଇଥିବା ଯୋଗୁଁ ପାଠପଢ଼ାରେ କେମିତି ବ୍ୟାଘାତ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଦେଖନ୍ତୁ କୋଉଭଳି ଭାବରେ ଗତକାଲିଠୁ ଯେହେତୁ ଗଞ୍ଜାମରେ ବର୍ଷା ଲାଗି ରହିଛି, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ସ୍କୁଲ ଶ୍ରେଣୀଗୃହରେ କେମିତି କ୍ଲାସ ରୁମ୍ରେ ପାଣିରେ ବୁଡ଼ି ରହିଛି, ଇଏ ଦୃଶ୍ୟ ଆପଣ ଦେଖନ୍ତୁ। କ୍ଲାସ ରୁମ୍ରେ ଶ୍ରେଣୀଗୃହରେ ଆଣ୍ଠିଏ ଉଚ୍ଚର ପାଣି ପ୍ରବାହିତ ହେଉଛି, ଫଳରେ ପିଲା ପାଠ କ'ଣ ପଢିବେ? ଏଇଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। କେବଳ ସ୍କୁଲ ରୁମ୍ ନୁହେଁ, ସ୍କୁଲର ବାରଣ୍ଡା କଥା କୁହନ୍ତୁ, ସ୍କୁଲ ହତାରେ ପାଣି ଜମି ରହିଛି, ଫଳରେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ଷା ଯୋଗୁଁ ପିଲାଙ୍କର ପାଠପଢ଼ା ବନ୍ଦ ହୋଇଯାଇଛି, ଶ୍ରେଣୀ ଗୃହରେ ପାଣି ପଶିଯାଇଛି, ଯାହାଫଳରେ ପାଠପଢ଼ା ବ୍ୟାଘାତ ହୋଇଛି। ଗତକାଲିଠୁ ଆପଣ ଦେଖନ୍ତୁ ତୁହାକୁ ତୁହା ବର୍ଷା ଲାଗି ରହିଛି, ଜୋରଦାର ବର୍ଷା। ଯେହେତୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ସୋରଡ଼ାର ବଡ଼ଗଡ଼ ସ୍କୁଲର ଦୃଶ୍ୟ ସାମ୍ନାକୁ ଆସୁଛି। ବର୍ଷାରେ କେମିତି ବର୍ଷା ପାଣି ସ୍କୁଲ ଭିତରେ ପଶି ରହିଛି। ଅଜିତ ଅଛନ୍ତି ଫୋନଲାଇନରେ, ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଗ୍ରାଉଣ୍ଡର ସ୍ଥିତି କ'ଣ? କାହିଁକି ନା ବର୍ଷା ପାଠପଢ଼ା ବନ୍ଦ କରିଦେଇଛି। ଆମେ ଦେଖୁଛୁ କ୍ଲାସ ରୁମରେ ପାଣି ବର୍ତ୍ତମାନ ଜମି ରହିଛି, ପିଲା ପାଠ କ'ଣ ପଢିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଏହା ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। କାରଣ ଗଲା 2 ଦିନ ହବ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏକ ପ୍ରକାର ବର୍ଷା ପରିମାଣ ଯଦିଓ ବଢ଼ିଯାଇଛି, ସେ ଗ୍ରାମାଞ୍ଚଳରେ ରହିଥିବା ବିଦ୍ୟାଳୟ ଗୁଡ଼ିକରେ ଏଭଳି ସମସ୍ୟା ନଜରକୁ ଆସିଛି। ଏବଂ ବିଶେଷ କରି ଯଦି କୁହାଯିବ, ସୋରଡ଼ା ବ୍ଲକର ବଡ଼ଗଡ଼ ସହରର ମଧ୍ୟଭାଗରେ ରହିଥିବା ଆଡୁସର ସରକାରୀ ବିଦ୍ୟାଳୟରେ ଘଟଣା ଘଟିଛି। ତେବେ ଆମେ ପ୍ରଧାନ ଶିକ୍ଷକଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିଥିଲୁ। ଯେଉଁ ସମୟରେ ବିଦ୍ୟାଳୟ ଗୁଡ଼ିକ ନିର୍ମାଣ ରୂପାନ୍ତରୀକରଣ ହୋଇଥିଲା, ସେ ସମୟରେ ଡ୍ରେନର ବ୍ୟବସ୍ଥା କିଛି କରାଯାଇନଥିଲା, ଯାହାରି ଫଳରେ ବର୍ଷା ଜଳ ଏକ ପ୍ରକାର ଶ୍ରେଣୀ ଗୃହରେ ପଶିଯାଇଛି। ଏବଂ ଏହି ଶ୍ରେଣୀ ଗୃହର ସମସ୍ୟା ହେଉଛି ଷଷ୍ଠ ଶ୍ରେଣୀର ଦୃଶ୍ୟ ଏବଂ ସେମାନଙ୍କୁ ଅନ୍ୟତ୍ର ଏକ କୋଠରୀରେ ରଖି ପାଠ ପଢ଼ାଯାଉଛି। ସମ୍ପୂର୍ଣ୍ଣ ଭାବେ ବିଦ୍ୟାଳୟରେ ପାଣି ପଶିଯିବା ଫଳରେ ଏକ ପ୍ରକାର ବିଦ୍ୟାଳୟରେ ମଧ୍ୟ ପାଠପଢା ଠପ୍ ହୋଇଛି କହିଲେ କିଛି ଭୁଲ ହବ ନାହିଁ।
ବର୍ତ୍ତମାନ କେମିତି ରହିଛି ପାଣିପାଗ ଅଜିତ? କାହିଁକି ନା ଗତକାଲିଠୁ ବର୍ଷା ଲାଗି ରହିଛି, ବର୍ଷା ଯୋଗୁଁ ପିଲାମାନଙ୍କ ପାଠପଢ଼ାରେ ଡୋରି ବନ୍ଧା ହେଲାଣି, ବନ୍ଦ ହୋଇଯାଇଛି। କ୍ଲାସ ରୁମରେ ପାଣି, ଡେସ୍କ ମଧ୍ୟ ବେଞ୍ଚ ମଧ୍ୟ ପାଣିରେ ବୁଡ଼ି ରହିଛି, ସ୍କୁଲ ହତାରେ ମଧ୍ୟ ପାଣି। ବର୍ତ୍ତମାନ କେମିତି ରହିଛି ପାଣିପାଗ? ବର୍ଷା ହେଉଛି ନା ନାହିଁ?
ନିଶ୍ଚିତ ଭାବେ ଯାହା ଆମେ ନଜରକୁ ଯଦି ଦେଖିବା, ଆଜି ଦିନ ତମାମ କିଛି କିଛି ସ୍ଥାନରେ ବର୍ଷା ହେଉଥିଲେ ମଧ୍ୟ ବର୍ଷାର ପରିମାଣ ଗତ ଦିନ କାଲିର ଅପେକ୍ଷା ଏକ ପ୍ରକାର କମିଛି। ଯଦି ବା ଗତକାଲିର ଭଳି ଯଦି ବର୍ଷାର ପରିମାଣ ଯଦିଓ ବଢେ, ତେବେ ବିଭିନ୍ନ ସମସ୍ୟା ସୃଷ୍ଟି ହେବା ସହିତ ବିଭିନ୍ନ ଯୋଉ ଗ୍ରାମାଞ୍ଚଳ ସାଙ୍ଗକୁ ଯୋଉ ଉପାନ୍ତ ଇଲାକା ଗୁଡ଼ିକରେ ଯୋଉ ବିଦ୍ୟାଳୟ ଗୁଡ଼ିକ ରହିଛି, ବିଶେଷ ଭାବେ ବିଦ୍ୟାଳୟରେ ପାଠପଢା ମଧ୍ୟ ବ୍ୟାଘାତ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି।
ତ ଏ ଦିଗରେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି ଅଭିଭାବକମାନେ? ବର୍ତ୍ତମାନ କ'ଣ କହୁଛନ୍ତି? ବର୍ଷା ଯୋଗୁଁ ପିଲାଙ୍କର ପାଠପଢ଼ା ଯେତେବେଳେ ବନ୍ଦ ହୋଇଯାଇଛି, କିଛି ପ୍ରତିକ୍ରିୟା ନେବାକୁ ଅଜିତ ଚେଷ୍ଟା କରିଥିଲେ କି?
ନିଶ୍ଚିତ ଭାବେ ଆମେ ଯଦିଓ ଅଭିଭାବକ ସହିତ ଯୋଗାଯୋଗ ହୋଇପାରିନି, କିନ୍ତୁ ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରିଥିଲୁ। ପ୍ରଧାନ ଶିକ୍ଷକଙ୍କ ମତ ଅନୁସାରେ ଯେ ମୁଖ୍ୟତଃ ବିଦ୍ୟାଳୟ ଯେତେବେଳେ ରୂପାନ୍ତରୀକରଣ ହୋଇଥିଲା ଏବଂ ନୂତନ ରୂପ ଦିଆଯାଇଥିଲା ପୂର୍ବ ସରକାର ଅମଳରେ, ସେତେବେଳେ ଡ୍ରେନର ବ୍ୟବସ୍ଥା କିଛି କରାଯାଇନଥିଲା, ତାହା ଫଳରେ ଆଜି ଏଭଳି ସମସ୍ୟା ସୃଷ୍ଟି ହୋଇଛି। ତଥାପି ଏହାକୁ ସମାଧାନ କରିବା ପାଇଁ ପ୍ରଧାନ ଶିକ୍ଷକ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନଜରକୁ ଆଣିଛନ୍ତି ଏବଂ ଆଶା କରାଯାଉଛି ନିଶ୍ଚିତ ଭାବେ ଏହାର ମଧ୍ୟ ସମାଧାନ।
ନିଶ୍ଚିତ ଭାବରେ ବର୍ଷା ଯୋଗୁଁ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ଏ ଦୃଶ୍ୟ ହିଁ ବୟାନ କରୁଛି ବର୍ଷା ଯୋଗୁଁ ପିଲାଙ୍କ ପାଠପଢ଼ା କେମିତି ବନ୍ଦ ହୋଇଯାଇଛି। ଶ୍ରେଣୀଗୃହରେ ପାଣି, ହତାରେ ପାଣି, ବାରଣ୍ଡାରେ ପାଣି, ପିଲା କେମିତି ପାଠ ପଢ଼ିବେ? ଅଜିତ, ଖବର ଉପରେ ନଜର ରଖନ୍ତୁ। ସେପଟେ କୋରାପୁଟ।